ଭାଇ, ଭାଇ, ତୁମ ହସଟା ବହୁତ ବଢ଼ିଆ ହସ ତୁମ। ଏମିତି ବହୁତ ଝିଅଙ୍କୁ ଭଲ ପାଇଥିବ। ଆସି ହେଲା। ସୋ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back my new vlog. କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଇଭିନିଂରେ ମୁଁ ବର୍ତ୍ତମାନ ଏବେ ଯାଉଛି ଟ୍ରେନ୍, ଯାହାକି ଗୋଟେ ସପିଂ କରିବା ପାଇଁ। ଭାଇକି ଟିକେ ଦେଖା ହେଇଗଲି। ଭାଇ, ଆସ ଯିବା, ଆଡ଼େ ଆସ ଟିକେ।
କାମ।
ଭାଇ, ବହୁତ ଝଡ଼ିଗଲେଣି ଭାଇ।
କାମ ଚାଲିଛି, ଆଉ କଣ କରିବା?
ଏମିତି ଝଡ଼ନି ଭାଇ, ନିଜକୁ ସୁରକ୍ଷିତ ରଖ। ତମକୁ ମାନେ ତମେ ଅନ୍ୟକୁ ସୁରକ୍ଷିତ ଦେଇପାରିବ।
ଆଉ ବଳ ବୟସ ଅଛି ଆଉ।
ଭାଇ, ଝଡ଼ିଗଲେଣି ଭାଇ। ହଉ, ମୁଁ ଟିକେ ଏବେ ଆସୁଛି, ସନ୍ଧ୍ୟାବେଳେ ଦେଖା ହେବା। ତମ ଭାଇ?
ନାଇଁ, ଆଉ ଆସିକି ଖାଲି ଆଇଥିଲା, କ'ଣ କହିଲା, ଘର କାମ ହେଉଛି, ଲୋକ ଆସିକି ମିଲ୍ ନେବେ, ତାଙ୍କୁ ଦେଇଦେବୁ।
ତ ମୁଁ ଆସୁଛି ଆଜ୍ଞା।
ହଁ ଭାଇ, ଏରା ସବୁ ଟିକେ କାମ।
ନାଇଁ, କ୍ଲିନ୍ କରିଦିଅ। ଟୋଟାଲ୍ ଗାର୍ଡ଼େନ୍ ରେଷ୍ଟୁରାଣ୍ଟ ଏଇଟା ବନିଆ ହେବ। ଗାର୍ଡ଼େନ୍ ରେଷ୍ଟୁରାଣ୍ଟ ହେଲା, ଟୋଟାଲ୍ ଚେଞ୍ଜ ହେବ ପୁରା।
ଏଟା କିଚେନଟା।
ଏଇଟା କିଚେନ୍, ଏଇଟା ବନା। ତ ଗଣେଶ ଭାଇଙ୍କ ସହିତ ଦେଖା ହେଇଗଲା। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ଏନା ଦାଦା। ଏନା ଦାଦା ପଛରେ ବସୁଛନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଏବେ ପହଞ୍ଚିବା, ଆମେ ଯାଉଛୁ ଏବେ ନିମାପଡ଼ା ଟ୍ରେନ୍। ତ ଯାଇକି କିଛି ଦିନ ହେଲା କିଛି ସପିଂ ହେଇନଥିଲା, ତ କିଛି ସପିଂ କରିବାର ଅଛି। ତ ଦିନ ବେଳା ମୁଁ କରିଥିଲି ଭିଡ଼ିଓ କିଛିଟା, ଯାହାକି ଗାଁରେ ଯେଉଁ ଘର ମୋର ପେଣ୍ଡିଂ ଥିଲା, ତ ସେଇଟା ମୁଁ ଆରମ୍ଭ କରିଦେଇଛି। ତ ପ୍ଲାଷ୍ଟର ଯାହା ବି ତା'ର ପ୍ରୋସେସ୍ ଥିଲା, ତ ମିସ୍ତ୍ରୀ ଅଲରେଡ଼ି, ରାଜମିସ୍ତ୍ରୀ ଅଲରେଡ଼ି କାମ କରୁଛନ୍ତି। ଆଉ ସିମେଣ୍ଟ ବାଲି ରେଟ୍ ବର୍ତ୍ତମାନ ଏତେ ବଢ଼ିଯାଇଛି ବର୍ଷା ସିଜନରେ, ମାନେ ଏ ସମୟରେ ବୋଧେ ଘର କାମ କରିବାଟା ମୋ ପାଇଁ ବୋଧେ ଭୁଲ। ତଥାପି କ'ଣ କରିବା, ଘର ଯେତେବେଳେ ବୋଧେ ଚାହିଁଲେ କି ତୁ ନାଇଁ, ତୁ ଘର କର, ତାପରେ ପଇସା ଏମିତି ଆସେ ଯାଏ, ତ ସେ ପଇସା ରହିପାରିବେନି। ତ ଯାହା ହଉ, ଏ ଦୁଇଟି ହେଇଯାଉ, ତ ସେଇ ପ୍ରୋସେସ୍ରେ ଆମେ ଚାଲିଛୁ। ଆଉ ଘର କାମ ତ ଚାଲିଛି, ଆଉ ସେଇଟାକୁ ଟୋଟାଲି ଆପଣଙ୍କୁ ଫୁର୍ସତରେ ସମୟ ମିଳିଲେ ତା'ର ଟୋଟାଲି ଗୋଟେ ଫୁଲ୍ ବ୍ଲଗ୍, ଯେଉଁଟାକି ଘର କାମର ଆଉ କମ୍ପ୍ଲିଟ୍ ଘର ହେଇଯାଇଥିବା ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି, ଆଉ ଆପଣ ମଧ୍ୟ ଏନ୍ଜୟ କରିବେ ମୋ ବ୍ଲଗ୍ରେ। ଆଉ ଏବେ ଯିବା ପୂର୍ବରୁ ଟିକେ ବାଇକ୍ରେ ପେଟ୍ରୋଲ ଟିକେ ପକାଇଦେବା। ଟିକେ ବହୁତ ଦିନ ହେଲାଣି, 2-3 ଦିନ ହେଲାଣି ପେଟ୍ରୋଲ ପଡ଼ିନି। ମୋ ବାଇକ୍ ମିଲନ ଆସିଥିଲା, ତ କିଛିଟା ଡ୍ୟାମେଜ୍ ହେଇଯାଇଛି, ଯେଉଁଟାକି ଗାଡ଼ି ମୋର ପକାଇ ଦେଇଥିଲା ବୁଲେଟ୍କୁ। ଆଉ ଏଥିରେ କ୍ରାଙ୍କ ବି ହେଇଛି, ଆପଣ ଦେଖିପାରୁଥିବେ, ପୁରା ଡ୍ୟାମେଜ୍ ହେଇଯାଇଛି, ସ୍କ୍ରାଚ୍ ହେଇଯାଇଛି, ଚେପା ବି ହେଇଯାଇଛି। ତ ୟା ପାଇଁ ମୋତେ ବି ସମୟ ପୁଣି ଦେବାକୁ ପଡ଼ିବ ଆଉ କାମ କରିବାକୁ ପଡ଼ିବ। ଆରେ ବାह! ଆପଣମାନେ ଯେତେବେଳେ ବି ପିପିଲିଠୁ ଜଟଣୀ ରୋଡ଼ରେ ଆପଣ ଗସ୍ତ କରିବେ, ସେତେବେଳେ ଆମର ଏପଟେ ପ୍ରାୟ ହମ୍ପସ ବି ପାଇବେ, କାହିଁକିନା ଆମର ଏପଟେ ପ୍ରାୟ ପଥର ଗାଡ଼ି ଯେହେତୁ ଯିବା ଆସିବା କରେ ଆଉ ମୋରମ, ତ ଏପଟେ ଯଦି ହମ୍ପସ ନ ରହିବ, ତ ଏଇଭଳି ଯେଉଁଭଳି ହାଇୱେ ଆଉ ଟ୍ରକ୍ ଯାଉଛି, ତ ବେଶୀ ଦୁର୍ଘଟଣା ସୃଷ୍ଟି ହେବ। ସେଥିପାଇଁ ଆମର ଯେହେତୁ ମହାରଥୀ ସାରଙ୍କ ଘର ଏରିଆ, ଏଇଟା ତାଙ୍କ ଘର ଏରିଆ, ଏଇଟା ମାଧିପୁର ଛକ। ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ନଜାଣିଲେ ପେଟ୍ରୋଲ ଟାଙ୍କି। ଆଉ କିଛି ସମୟ ପରେ ବର୍ତ୍ତମାନ ପିପିଲିରେ ଗହଳି ଆରମ୍ଭ ହେଇଯିବ। ହଁ, ତ ଏବେ ଇଭିନିଂର ସମୟ ହେଇଗଲାଣି ଅଲରେଡ଼ି, ମାନେ ରାତି ସମୟ। ତ ଏବେ ପାଖାପାଖି ଫାଙ୍କା ଅଛି। ତ ଏଇ ଜାଗାରେ ଭିଡ଼ ଏତେ ହେବ, ମାନେ ଗାଡ଼ି ଯିବା ପାଇଁ ବି ସମୟ ଲାଗିବ। ତ ଗୋଟେ ଏପଟୁ ସେପଟୁ ଯିବା ପାଇଁ ବି ସମୟ ଲାଗିବ। ତ କାଲି ହଁ, ଟ୍ରାଫିକ୍ ସମସ୍ୟା ବହୁତ। ସେଥିପାଇଁ ତ ଏଇ ବାଟ ଦେଇ ପୁରୀ ଯିବା ବସ୍ ଗୁଡ଼ା ସବୁ ଆମକୁ ବାଇପାସ୍ କରି ଛାଡ଼ିଦେଲେ। ମୋତେ କାହିଁ ଟିକେ ପ୍ରୋବ୍ଲେମ୍ ହେଉଛି, ପ୍ରେସରଟା ଦେଇଦେବା। ଏଇ ଟାୟାର ମୋତେ ବହୁତ ହିଁ ହଇରାଣ କରୁଛି।
ମାନେ ଟିକେ ପ୍ରେସର୍ ଦେଇଦିଅନ୍ତୁ। ହେଉଛନ୍ତି ଆମ ଏର୍ନା ଦାଦା ଆଉ ଅନ୍ୟ ଜଣେ ହିରୋ। ମାନେ ବୟସ ଆପଣ ଗେସ୍ କରନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ ଦାଦାଙ୍କର ବୟସ କେତେ ହେଇଥିବ। ତଥାପି ଦେଖନ୍ତୁ, ଏଭରଗ୍ରିନ୍ ଟୋକା, ସବୁବେଳେ ପାଇଁ ହିରୋ ଭଳିଆ ଟୋକା। ଆଉ ଏନା ତ ରେଡ଼ି ତ ସବୁ? ବାସ୍।
100%।
ରେଡ଼ି ତ? ଆଉ କିଛି କହିବାକୁ ଚାହିଁବ?
ଆଉ କ'ଣ କହିବୁ? ମୁଁ ତ ଯାଉଛି ଗୋଟେ ଟୁର୍ରେ ଆଉ।
ହଉ, ତ କାମ ସରିଲା ପରେ ଆମେ ପୁଣି ଦେଖା ହେବା। ଛୋଟି ଟ୍ରେଣ୍ଡରେ ଆସି ପହଞ୍ଚିବୁ, ଟ୍ରେଣ୍ଡ। ତ ଚାଲନ୍ତୁ, ଭିତରେ କ'ଣ କିଣା ହେଉଛି। ହଁ, ବ୍ୟାଗ୍ ଫ୍ୟାଗ୍ ସବୁ ଯିବ, କିଛି ଅସୁବିଧା ନାହିଁ, ଚାଲ। ତ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ। ତ ବହୁତ ହି ନ୍ୟୁ କଲେକ୍ସନ୍ ଆସି। ଆଉ ଗଣେଶ ପୂଜା ଯେହେତୁ ଏବେ ଯାଇଛି, ତ ଏବେ ଦଶହରା ସମୟ। ତା ପୂର୍ବରୁ ମୁଁ ପଳେଇ ଆସିଲି, ସମୟ ତ ମୋତେ ମିଳିବନି। ତ ମୋର ବି କମ୍ପାନୀର କିଛି ପ୍ରେସର୍ ଅଛି, ତ କିଛି ପରଚେସିଂ କରିଦେବା। ଆଉ ଚାଲ। ତ ଏବେ ହେଇଯାଇଛି, ଅଲରେଡ଼ି କିଣା ହେଇଗଲା। ଦାଦା ପୁରା ବୋରିଂ ହେଇଗଲେ କି ଏତେ ସମୟ କ'ଣ କରୁଥାଏ। ଆକ୍ଚୁଆଲି ମୁଁ ଦୁଇଟା ପ୍ୟାଣ୍ଟସ୍ ନେଲି, ତ ମୁଁ ଆଉ କିଛି ଜିନିଷ ନେବାର ଥିଲା, ତ ମୁଁ ଆଉ ନେଇପାରିଲିନି। ଅଲରେଡ଼ି ରାତି ବି ହେଇଗଲାଣି, ତ ଆମକୁ ଏବେ ଯିବାକୁ ପଡ଼ିବ। ଦିନ ଥିଲା ମୁଁ ଯାଇଥିଲି, ତ ରାତି ଅଲରେଡ଼ି ହେଇଗଲାଣି 7:30। ଆଉ ରାତି 7:30 ହେଲାଣି, ମୁଁ ଫେରୁଛି। ଦେଖନ୍ତୁ, ତା ଭିତରେ ମୋତେ ଏତେ ସମୟ ଲାଗିଲା, କାହିଁକିନା ଭିଡ଼ ତ ଏତେ ନଥିଲା। ଆଉ ଯାହା ବି ହେଲେ ଗୋଟେ ଭାଇ ଜଣକୁ ଆମେ ଦେଖିଲୁ, ତ ଯାଉଛୁ ବୁଲିକି ଦେଖା କରିବାକୁ। ସୁଲେଇ ଦେହ ଭଲ ଅଛି ତ? ସୁଲେଇ ଦେଖିକି ବୁଲେଇକି ଆସିଲି। ଆଉ ସୁଲେଇ, କେମିତି ଅଛ? ରେଡ଼ି ରହ ତ। ତ ଗାଇଜ୍, ଏବେ ଆମେ ଅଲରେଡ଼ି ପହଞ୍ଚ ଭିଡ଼ିଓଟି ମୋର ଏଇଠି ଏଣ୍ଡ କରିବାକୁ ପଡ଼ିବ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନଙ୍କୁ ବହୁତ ବହୁତ ମୋର ସ୍ୱାଗତ ହୃଦୟରୁ। ଆଉ ତାଙ୍କ ପ୍ରତି ମୋର ପୁଣି ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। ତ ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। Bye bye, take care.